ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାରେ ଗୋଟିଏ ଦିନରେ 6ଟି ସ୍ଥାନରେ ଶିରିଜ୍ ଚୋରି ହୋଇଥିବା ବେଳେ ହିରୋ ଟ୍ୱିଙ୍କଲ୍ ସୋରୁମ୍ରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୋର ପୌରପାଳିକା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଓ ମାଉସୀମା ମନ୍ଦିରରୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ଚାବି ଭାଙ୍ଗି ଦାନବାକ୍ସ ସମେତ ସୁନା, ରୂପା ଓ ଅନ୍ୟାନ୍ୟ ଗହଣା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ସୋର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚୋରି ପ୍ରାୟ କାଲି ରାତିରେ ହେଇଛି। ଆମେ ଆଜି ସକାଳୁ ଦେଖିଲାକୁ ସେ ଚାବି ଭଙ୍ଗା ହେଇଛି, ଦାନ ବାକ୍ସ ନାହିଁ, ଠାକୁରଙ୍କର ଗହଣା ଯାହା ଥିଲା ସେ ବି ନାହିଁ। ଆଉ ଠାକୁରଙ୍କୁ ଏଇ ଭଙ୍ଗା କରିକି ପକେଇ ଦେଇଛନ୍ତି, ଇତ୍ୟାଦି ଜିନିଷ ସବୁ ନେଇଯାଇଛନ୍ତି। ଆଉ ସେତିକି ଠାକୁରଙ୍କ ଦେହରେ ଅଳଙ୍କାର ଥିଲା, କିଛି ନାହିଁ, ସବୁ ନେଇ
ଆମର ସକାଳେ ଆସିକି ଦେଖିଲା ବେଳକୁ ସୋରୁମ୍ରେ ତାଲା ଭଙ୍ଗା ହେଇଛି, ଚାରିଟା ତାଲା, ଉପର ତାଲା, ତଳ ତାଲା ସବୁ ଭଙ୍ଗା ହେଇଛି। ଜଣେ ହିରୋ ସୋରୁମ୍ରେ କଟର କାଟିକି ଇଏ କରୁଛନ୍ତି। ତାପରେ ଆମର ତ ଆମେ କିଛି ଖୋଲାଖୋଲି କରିନୁ। ଦେଖିଲା ବେଳକୁ ଏଇ ସବୁ ଭଙ୍ଗା ତୁଟା ଏନ୍ ତେନ୍ ହେଇଛି। ତାପରେ ଆମେ ଏଫଆଇଆର୍ କରୁଛୁ, ପୋଲିସ ବାଲା ଆସିକି ଖୋଲାଖୋଲି କରିକି ଦେଖେ ଯାଇଛି। ତ ସେମିତି କିଛି ଅନୁମାନ କରି ହେଉନି। ଯାହା ବି ହଉ, ସିଷ୍ଟମ୍ ଫିଷ୍ଟମ୍ କ'ଣ ଯାଇଛି, ବ୍ୟାଟେରୀ ପାର୍ଟସ୍ ଫାର୍ଟସ୍ କିଛି ଯାଇଛି। ଆମେ ତ ଫାଇନାନ୍ସରେ, IDFC ଫାଇନାନ୍ସରେ ମୁଁ ଅଛି, ବୁଝିଲେ। ଆମେ ଆସିକି ଥାନାରେ ଏଫଆଇଆର୍ କରୁଛୁ, ଥାନାବାଲା ଯାଇକି ଯାହା ଇନକ୍ୱାରି କରିବେ। ଏଇସବୁ ହେଇଛି, ଆଉ କିଛି ତ ଜଣାପଡ଼ୁନି। ଆମେ ତ ଖୋଲିନୁ, CCTV footage ଚାଲିଛି ଦେଖା। ତାପରେ ଆଜ୍ଞା, ହଁ, ଗାଁରେ ବି ଚୋରି ହେଇଛି। ମନ୍ଦିର, 7ଟା ମନ୍ଦିର ଚୋରି ହେଇଛି, 6ଟା 7ଟା ମନ୍ଦିର ଚୋରି ହେଇଛି, ସାଇକେଲ ବି ଚୋରି ହେଇଛି।
କିନ୍ତୁ ପରିତାପର ବିଷୟ, ସୋର ଅଞ୍ଚଳରେ ପ୍ରତ୍ୟେକ ଦିନ ଏପରି ଚୋରିକୁ ନେଇ ସୋର ପୋଲିସଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।